ହାଏ ଫ୍ରେଣ୍ଡ, ମୁଁ ସୁଶ୍ରୀ। ଆପଣ ଜାଣିଥିବେ, ଆଜି ଭାରତ ଇତିହାସ ରଚିଛି। ଆଜି ଭାରତବାସୀଙ୍କ ପାଇଁ ଏକ ଖୁସିର ଦିନ। ଭାରତ ତାର ସ୍ୱଦେଶୀ ଜ୍ଞାନକୌଶଳରେ ଚନ୍ଦ୍ରଯାନ ଚନ୍ଦ୍ରପୃଷ୍ଠକୁ ପଠାଇଛି। ଆପଣଙ୍କୁ ଜାଣିବାକୁ ନିଶ୍ଚିନ୍ତ ଇଚ୍ଛା ହେଉଥିବ, ଏହି ଚନ୍ଦ୍ରଯାନ କିଭଳି ତିଆରି ହୋଇଛି, ଏହାର ଓଜନ କେତେ, କେତେ ଦିନ ପରେ ଏହା ଚନ୍ଦ୍ରରେ ପହଞ୍ଚିବ। ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି, ଏ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବାକୁ ଅନୁରୋଧ। ତ ଚାଲନ୍ତୁ, ଏହି ଚନ୍ଦ୍ରଯାନ ବିଷୟରେ ଟିକିନିକି ଖବର ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଆମ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ଭାରତୀୟ ମହାକାଶ ଇତିହାସରେ ଯୋଡ଼ି ହୋଇଗଲା ଆଉ ଏକ ସଫଳତାର ଫର୍ଦ୍ଦ। ଭାରତର ମହତ୍ୱାକାଂକ୍ଷୀ ବହୁ ପ୍ରତୀକ୍ଷିତ ମିଶନ ଚନ୍ଦ୍ରଯାନ 2ର ଉତ୍କ୍ଷେପଣ ସଫଳ ହୋଇଛି। ଅପରାହ୍ନ 2ଟା 43 ମିନିଟରେ ଶ୍ରୀହରିକୋଟାସ୍ଥିତ ସତୀଶ ଧାୱନ ମହାକାଶ କେନ୍ଦ୍ରରୁ ଇସ୍ରୋର ସବୁଠାରୁ ଓଜନଦାର rocket geosynchronous satellite launch vehicle Mark 3 ଯାନର ଲ୍ୟାଣ୍ଡର ବିକ୍ରମ ଓ ରୋଭର ପ୍ରଜ୍ଞାକୁ ନେଇ ଉତ୍କ୍ଷେପଣ ହୋଇଛି। ଚନ୍ଦ୍ରଯାନ 2ର 48 ଦିନ ପରେ ଚନ୍ଦ୍ରର ଭୂପୃଷ୍ଠରେ ଅବତରଣ କରିବ। ଉତ୍କ୍ଷେପଣ ପରେ ପ୍ରଥମ ପର୍ଯ୍ୟାୟ ସଫଳ ହୋଇଛି। 16 ମିନିଟ୍ ପରେ ଚନ୍ଦ୍ରଯାନକୁ ପୃଥିବୀ କକ୍ଷରେ ଅବସ୍ଥାପିତ କରାଯାଇଛି। 16 ମିନିଟ୍ ପରେ ଚନ୍ଦ୍ରଯାନକୁ ପୃଥିବୀର କକ୍ଷରେ ଅବସ୍ଥାପିତ କରାଯାଇଛି। ଏହାପରେ ଚନ୍ଦ୍ରଯାନ 2 ରକେଟରୁ ଅଲଗା ହୋଇଛି। ଏହାକୁ ଚନ୍ଦ୍ରର ଦକ୍ଷିଣ ମେରୁରେ ଅବତରଣ କରାଯିବ। ରବିବାର ସନ୍ଧ୍ୟା 6ଟା 43 ମିନିଟରେ ଏହାର ଓଲଟା ଗଣତି ଆରମ୍ଭ ହୋଇଥିଲା। ଏହା ପୂର୍ବରୁ ଚନ୍ଦ୍ରଯାନ 2ର ଲଞ୍ଚ ଭେହିକିଲର ରହସ୍ୟ ପୂରା କରାଯାଇଥିଲା। ଚନ୍ଦ୍ରଯାନ 2 ଆଗାମୀ ଦିନରେ 15 ମହତ୍ତ୍ୱପୂର୍ଣ୍ଣ କାମ କରିବ। ଏହା ପୂର୍ବରୁ ଜୁଲାଇ 15ରେ ବୈଷୟିକ ତ୍ରୁଟି କାରଣରୁ ଉତ୍କ୍ଷେପଣ ଅନ୍ତିମ ସମୟରେ ମିଶନକୁ ସ୍ଥଗିତ ରଖାଯାଇଥିଲା। ଚନ୍ଦ୍ରରେ ଯାନ ଓହ୍ଲାଇବାରେ ଚତୁର୍ଥ ଦେଶ ହେବ ଭାରତ। ୟା ପୂର୍ବରୁ କେଉଁ ଦେଶମାନେ ଚନ୍ଦ୍ରରେ ଯାନ ଓହ୍ଲାଇଥିଲେ, ତା ବିଷୟରେ ବି ଆମେ ଏଇଥିରେ ଜାଣିବା। ଚନ୍ଦ୍ରଯାନ 2ର ପ୍ରକ୍ଷେପଣ ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାସ୍ଥିତ ସତୀଶ ଧାୱନ ପ୍ରକ୍ଷେପଣ କେନ୍ଦ୍ରରୁ କରାଯିବ। ଅଭିଯାନର ସଫଳତା ସହିତ ଚନ୍ଦ୍ରପୃଷ୍ଠରେ ଓହ୍ଲାଇବାରେ ଭାରତ ଚତୁର୍ଥ ଦେଶରେ ପରିଣତ ହେବ। ଏହା ପୂର୍ବରୁ ଆମେରିକା, ଚୀନ ଓ ରୁଷ ନିଜର ଯାନ ଚନ୍ଦ୍ରପୃଷ୍ଠରେ ପାଦ ଦେଇ ସାରିଛି। ଭାରତ 2008ରେ ଚନ୍ଦ୍ରଯାନ 1 ପ୍ରେରଣ କରିଥିଲା, ଯାହା 10 ମାସ ପର୍ଯ୍ୟନ୍ତ ଚନ୍ଦ୍ରର ପରିକ୍ରମା କରି ଇସ୍ରୋର ଅଭିଯାନକୁ ସଫଳ କରିଥିଲା। ଚନ୍ଦ୍ରପୃଷ୍ଠରେ ଜଳର ସନ୍ଧାନ କରିବାର ଶ୍ରେୟ ଏହି ଅଭିଯାନକୁ ଦିଆଯାଏ। ଇସ୍ରୋର ପ୍ରମୁଖ ଡକ୍ଟର କେ ଶିବମ କହିଛନ୍ତି ଯେ କ୍ରାୟୋଜେନିକ ଇଞ୍ଜିନରେ ଥିବା ତ୍ରୁଟିର ସମାଧାନ ପରେ ପୁଣି ଥରେ ଚନ୍ଦ୍ରଯାନ 2ର ଉତ୍କ୍ଷେପଣ ସମ୍ପୂର୍ଣ୍ଣ ପ୍ରସ୍ତୁତ। ତିରୁମାଲାରେ ଶନିବାର ଭଗବାନ ଭେଙ୍କଟେଶ୍ୱରଙ୍କ ପୂଜାର୍ଚ୍ଚନା କରିବା ପରେ ଇସ୍ରୋ ଅଧ୍ୟକ୍ଷ ଶିବମ କହିଛନ୍ତି ଯେ ଚନ୍ଦ୍ରଯାନ 2 ପ୍ରଯୁକ୍ତିବିଦ୍ୟାରେ ଆଉ ଏକ ମାଇଲଖୁଣ୍ଟ ହେବ, କାରଣ ଚନ୍ଦ୍ରର ଦକ୍ଷିଣ ଧ୍ରୁବ ନିକଟରେ ଯାନକୁ ଅବତରଣ କରାଇବାକୁ ପ୍ରୟାସ କରାଯିବ। ଏହି ସମୟରେ ଅବତରଣ କରାଯିବା ଜଟିଳ ହୋଇଥାଏ। ଅବତରଣ ସମୟରେ 15 ମିନିଟ୍ ବହୁତ ମୁସ୍କିଲ ରହିବ। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଚନ୍ଦ୍ରଯାନ 2 13ଟି ପେଲୋଡ ନେଇ ମହାକାଶକୁ ଯିବେ। ଚନ୍ଦ୍ରର ଭୂପୃଷ୍ଠକୁ ସ୍ପର୍ଶ କରିବା ପୂର୍ବରୁ କ'ଣ ହେବ, ଆସନ୍ତୁ ଜାଣିବା। ପୃଥିବୀ ଏବଂ ଚନ୍ଦ୍ର ମଧ୍ୟରେ ଦୂରତା ପ୍ରାୟ 3,84,000 କିଲୋମିଟର ରହିଛି। ଉତ୍କ୍ଷେପଣ ପରେ ଚନ୍ଦ୍ରଯାନ 2 ଚନ୍ଦ୍ର ଅଭିମୁଖେ ଲମ୍ବା ଯାତ୍ରା ଆରମ୍ଭ କରିବ। ଚନ୍ଦ୍ରଯାନ 2 ଲ୍ୟାଣ୍ଡର ବିକ୍ରମ ଏବଂ ରୋଭର ପ୍ରଜ୍ଞାକୁ ଚନ୍ଦ୍ର ପର୍ଯ୍ୟନ୍ତ ନେଇକି ଯିବ। ଚନ୍ଦ୍ରର ଭୂପୃଷ୍ଠରେ ଓହ୍ଲାଇବାର 4 ଦିନ ପୂର୍ବରୁ ଲ୍ୟାଣ୍ଡର ବିକ୍ରମ ଅବତରଣ କରିବାକୁ ଥିବା ଜାଗାର ନିରୀକ୍ଷଣ କରିବା ଆରମ୍ଭ କରିବ। ଏହାପରେ ବିକ୍ରମ ଭୂପୃଷ୍ଠର ନିକଟତର ହେବ। ଏହା ସହିତ ଅବତରଣ ହେବାକୁ ଥିବା ସ୍ଥାନର ସ୍କାନିଂ ଆରମ୍ଭ ହୋଇଯିବ ଏବଂ ସେପ୍ଟେମ୍ବର 6ରୁ 8 ମଧ୍ୟରେ ତଳକୁ ଓହ୍ଲାଇବାର ପ୍ରକ୍ରିୟା ଆରମ୍ଭ ହେବ।
ଅବତରଣ ପରେ ବିକ୍ରମର ଦ୍ୱାର ଖୋଲିବ ଏବଂ ରୋଭର ପ୍ରଜ୍ଞାକୁ ବାହାରକୁ ରିଲିଜ୍ କରିବ। ରୋଭରକୁ ବାହାରିବାରେ ପ୍ରାୟ 4 ଘଣ୍ଟା ସମୟ ଲାଗିବ। ଏହାପରେ ବୈଜ୍ଞାନିକ ପରୀକ୍ଷଣ ପାଇଁ ଚନ୍ଦ୍ରର ଭୂପୃଷ୍ଠରେ ଆଗକୁ ବଢ଼ିବେ। ପ୍ରସିଦ୍ଧ ବୈଜ୍ଞାନିକ ବିକ୍ରମ ସାରାଭାଇଙ୍କ ନାମରେ ପେଲୋଡ ଲ୍ୟାଣ୍ଡର ନାମକରଣ ହେବ। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଚନ୍ଦ୍ରଯାନ 2ରେ ମୋଟ 13ଟି ପେଲୋଡ ରହିଛି। ଆଠ ବର୍ଗରେ ତିନିଟି ଲ୍ୟାଣ୍ଡର ବିକ୍ରମରେ ଏବଂ ଦୁଇଟି ପେଲୋଡ ରୋଭର ପ୍ରଜ୍ଞାରେ ରହିଛି। ପାଞ୍ଚଟି ପେଲୋଡ ଭାରତର, ତିନୋଟି ୟୁରୋପର, ଦୁଇଟି ଆମେରିକାର ଏବଂ ଗୋଟିଏ ବୁଲଗେରିଆର ରହିଛି। ଉତ୍କ୍ଷେପଣର ପ୍ରାୟ 15 ମିନିଟ୍ ପରେ ଜିଏସ୍ଏଲ୍ଭି ଏମ୍କେ 3 ଚନ୍ଦ୍ରଯାନ 2କୁ ପୃଥିବୀର କକ୍ଷରେ ସ୍ଥାପିତ କରିବ। ଲ୍ୟାଣ୍ଡର ବିକ୍ରମର ନାମ ଭାରତୀୟ ମହାକାଶ ଗବେଷଣାକାରୀ କାର୍ଯ୍ୟକ୍ରମର ଜନକ ଡକ୍ଟର ବିକ୍ରମ ଏ ସାରାଭାଇଙ୍କ ନାମରେ ନାମିତ କରାଯାଇଛି। ଦ୍ୱିତୀୟ 27 କିଲୋଗ୍ରାମ ଓଜନର ପ୍ରଜ୍ଞାର ଅର୍ଥ ବୁଦ୍ଧିମତ୍ତା। ଇସ୍ରୋ ଚନ୍ଦ୍ରଯାନ 2କୁ ଚନ୍ଦ୍ର ଦକ୍ଷିଣ ମେରୁରେ ଅବତରଣ କରାଇବ। ଏବେ ଆସନ୍ତୁ ଜାଣିବା ମିଶନ ଚନ୍ଦ୍ରଯାନ 2 କେତେବେଳେ ଉତ୍କ୍ଷେପଣ କରାଯାଇଛି, ମୋଟ ବ୍ୟୟ ୟା ପାଇଁ କେତେ ହୋଇଛି। ଜୁଲାଇ 22 ଅପରାହ୍ନ 2ଟା 43 ମିନିଟରେ ଚନ୍ଦ୍ରଯାନ 2କୁ ଉତ୍କ୍ଷେପଣ କରାଯାଇଛି। ଚନ୍ଦ୍ରଯାନ 2 ପାଇଁ ମୋଟ ବ୍ୟୟ ହୋଇଛି 978 କୋଟି ଟଙ୍କା। ଜିଏସ୍ଏଲ୍ଭି ପାଇଁ 375 କୋଟି ଟଙ୍କା, ରୋଭର ଓ ଲ୍ୟାଣ୍ଡର ପାଇଁ 603 କୋଟି ଟଙ୍କା। ମିଶନ ଚନ୍ଦ୍ରଯାନ 2ର ଓଜନ ରହିଛି 3.8 ଟନ୍। ଭାରତର ସବୁଠାରୁ ଓଜନଦାର ରକେଟ୍ ଜିଏସ୍ଏଲ୍ଭି ଏମ୍କେ 3ରୁ ହେବ ଉତ୍କ୍ଷେପଣ। ଆସନ୍ତୁ ଜାଣିବା ଚନ୍ଦ୍ରଯାନ 2ର ଅଂଶ ଓ ଉପକରଣ। ଅର୍ବିଟର 100 କିଲୋମିଟର ଉଚ୍ଚରେ କରିବ ପରିକ୍ରମା। ଲ୍ୟାଣ୍ଡର ବିକ୍ରମ ଚନ୍ଦ୍ରପୃଷ୍ଠକୁ ସ୍ପର୍ଶ କରିବ ଏବଂ ରୋଭରକୁ ରିଲିଜ୍ କରିବ। ରୋଭର ପ୍ରଜ୍ଞାନ 1 ସେକେଣ୍ଡ ପ୍ରତି 1 ସେଣ୍ଟିମିଟର ବେଗରେ ଚାଲିବ ଏବଂ ମୋଟ 500 ମିଟର ଜାଗା କଭର କରିବ। ଆସନ୍ତୁ ଜାଣିବା ଇସ୍ରୋ କଲା ଚାରିଟି ମହତ୍ତ୍ୱପୂର୍ଣ୍ଣ ପରିବର୍ତ୍ତନ। ଇସ୍ରୋ ଚନ୍ଦ୍ରୟାନ 2ର ଯାତ୍ରାର ସମୟ 6 ଦିନ ହ୍ରାସ କରିଛି। ଏହାକୁ 54 ଦିନରୁ ହ୍ରାସ କରି 48 ଦିନ କରାଯାଇଛି। ଉତ୍କ୍ଷେପଣରେ ବିଳମ୍ବ ପରେ ମଧ୍ୟ ଚନ୍ଦ୍ରଯାନ 2 ସେପ୍ଟେମ୍ବର 6ରୁ 8 ମଧ୍ୟରେ ଚନ୍ଦ୍ରର ଦକ୍ଷିଣ ମେରୁରେ ଅବତରଣ କରିବ। ଇସ୍ରୋ ଚନ୍ଦ୍ରଯାନ 2 ପାଇଁ ପୃଥିବୀର ଚତୁଃପାର୍ଶ୍ୱରେ ଅଣ୍ଡାକାର ଘୂର୍ଣ୍ଣମାନରେ ପରିବର୍ତ୍ତନ କରିଛି। ଏପୋଜିରେ 60.4 କିଲୋମିଟର ବ୍ୟବଧାନ ରହିଛି। ଏହା ସହିତ ଇସ୍ରୋ ପୃଥିବୀର କକ୍ଷପଥରେ ଚନ୍ଦ୍ରଯାନ 2ର ଯିବା ସମୟକୁ 1 ମିନିଟ୍ ବୃଦ୍ଧି କରିଛି। ଏହା ସହିତ ଚନ୍ଦ୍ରଯାନ 2ର ବେଗ ସେକେଣ୍ଡ ପ୍ରତି 1.12 ମିଟର ବଢ଼ାଇ ଦିଆଯାଇଛି।